ଲୋକମାନଙ୍କର ଦାୟିତ୍ୱ ହେଲା ତାଙ୍କର ନ୍ୟୁଜ୍ ଅନ୍ୱେଷଣ କରିବା। ସେ ନ୍ୟୁଜ୍ ଅନ୍ୱେଷଣ କରିକି ସେ ଅଫିସରେ ପହଞ୍ଚିଛନ୍ତି, କୌଣସି ବ୍ୟକ୍ତିଗତ କାମରେ ତାଙ୍କର ଯାଇନାହାନ୍ତି। କ'ଣ ସେ ଗଞ୍ଜେଇ ମଦ ଧରା ହେଲା, ସେ ସମ୍ପର୍କରେ ଜନସାଧାରଣଙ୍କୁ ଜଣାଇବେ ଏବଂ ଜନସାଧାରଣ ସଚେତନ ହେଲେ ମଦ ଗଞ୍ଜେଇ ବାବଦରେ ସଚେତନ ହେବେ। ଏଥିରେ ସେ ସାମ୍ବାଦିକଙ୍କର କିଛି ଭୁଲ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ସେଇ ଯେଉଁ ମଦ ମାଫିଆ ଏବଂ ଉକ୍ତ ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, ତାଙ୍କ ଭିତରେ କିଛି ମଧୁଚନ୍ଦ୍ରିକା ଅଛି। ଯେଉଁ ବେଆଇନ କାମଟାକୁ ଏଇ ସାମ୍ବାଦିକ ଯୋଡ଼ାକ କେବଳ ବୋଧେ ପର୍ଦ୍ଦାଫାଶ କରିଦେବେ ଏବଂ ଆମ ପ୍ରତି ବିପଦ ସୃଷ୍ଟି ହେବ, ଏଭଳି ଏକ ଧାରଣା ରଖି ସମ୍ବାଦ ପରିବେଷଣ କରି ଯାଇଥିବା ଦୁଇ ଜଣ ସାମ୍ବାଦିକଙ୍କୁ ସେମାନେ ମାରିଲେ, ଧକ୍କା ମାରିଲେ ଏବଂ ଅତି ଅଶୋଭନୀୟ ଭାଷା, ଅଶ୍ଳୀଳ ଭାଷାରେ ତାଙ୍କୁ ମଧ୍ୟ ଶୋଧାଶୋଧି କଲେ। ତେଣୁ ଏଇଠି ମୋର ଗୋଟେ ଦାବି ହେବ ସାମ୍ବାଦିକ ହିସାବରେ ଯେ ଯେଉଁ ଅଧିକାରୀ ବେଲଗାମ ହେଇ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକଙ୍କୁ ମାଡ଼ ମାରିଲେ ଏବଂ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କଲେ, ତୁରନ୍ତ ତାଙ୍କୁ ଗିରଫ କରାଯାଉ, କୋର୍ଟ ଚାଲାଣ କରାଯାଉ। ଆଉ ଗୋଟେ କଥା ଆପଣଙ୍କୁ ମୁଁ ସୂଚାଇ ଦେଉଛି। ଆମେ ନୟାଗଡ଼ ଥାନାରେ ଯେତେବେଳେ ବସିଲୁ ଯେ ସେଇ ସବ୍ ଇନ୍ସପେକ୍ଟର ଏକ୍ସାଇଜିକି ଗିରଫ କରାଯାଉ, ଶେଷକୁ ତାଙ୍କୁ ଆମରି ଆଖି ଆଗରେ ଆଣିଲେ, ସେ ଥାନା ଭିତରକୁ ଗଲେ। ରାତି ସାରା ଆମେ ଆଜି ପର୍ଯ୍ୟନ୍ତ ବସିଛୁ। ସେ ଗଲାବେଳେ ଥାନା ଭିତରକୁ ଆମେ ଦେଖିଲୁ, କିନ୍ତୁ ତାପରେ ସେ କେଉଁ ପଟେ ଗଲେ ଆମେ ଦେଖିଲୁନି। ଏଇଟା ମଧୁଚନ୍ଦ୍ରିକା ନୁହେଁ ତ ଆଉ କ'ଣ? ତାଙ୍କୁ ନିଶ୍ଚୟ ଗଳା ବାଟ ଦେଇକିରି ସେ ଘରକୁ ପଠାଇ ଦେଇଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ବର୍ତ୍ତମାନ ବି ସମୟ ଅଛି, ଆମେ ଶାନ୍ତିରେ ବିଶ୍ୱାସ କରୁ, ସ୍ନେହରେ ବିଶ୍ୱାସ କରୁ, ସାଧୁ କର୍ତ୍ତବ୍ୟ ନିଷ୍ଠାକୁ ଗୁରୁତ୍ୱ ଦେଉ। ତେଣୁ ସାମ୍ବାଦିକ କୂଳର ସମ୍ମାନ ରକ୍ଷା କରିବା ପାଇଁ ଯେଉଁ ବର୍ବରୋଚିତ ଆକ୍ରମଣ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ, କାଠଗଡ଼ାକୁ ପଠାଇ ଦିଆଯାଉ ଏବଂ ସମାଜକୁ ଗୋଟେ ବାର୍ତ୍ତା ଯାଉ, ନିରୀହ ନିଷ୍ପେଷିତ ସାମ୍ବାଦିକମାନଙ୍କୁ ଅତ୍ୟାଚାର କଲେ ପରିସ୍ଥିତି କେତେ ଭୟଙ୍କର ହୋଇପାରେ। ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ମୁଁ ଆଶା କରୁଛି।
ଆଉ ଗୋଟେ କଥା କହିବେ, ପ୍ରଶାସନିକ ଅଧିକାରୀ ଆସିଥିଲେ, ସବ୍ କଲେକ୍ଟର ମହୋଦୟ ଆସିକି ଏଠି ଆସିଥିଲେ ବୁଝାବୁଝି କରିବା ପାଇଁ। କ'ଣ ଏଥିରୁ କ'ଣ ଆପଣଙ୍କର ମତାମତ ରହିବ ଆଉ କ'ଣ?
ଶୁଣନ୍ତୁ, ସବ୍ କଲେକ୍ଟର ଜଣେ ପ୍ରଶାସନିକ ଅଧିକାରୀ, ସେ ଆସିଲେ ଠିକ୍ ଅଛି, ସେ କ'ଣ ସୂତ୍ରରୁ ଖବର ପାଇକି ଆସିଲେ। ଆମେ ଯେତେବେଳେ ତାଙ୍କୁ ପଚାରିଲୁ, ସାର୍ ଆପଣ କୁଆଡ଼େ ଆସିଲେ? ନା, ମୁଁ ଘଟଣା ସମ୍ପର୍କରେ ଜାଣିନି। ୟାଠୁ ଆଉ ଦୁଃଖର ବିଷୟ କ'ଣ ଥାଇପାରେ? ଜଣେ ସଚେତନ ସାମ୍ବାଦିକଙ୍କୁ ଆକ୍ରମଣ ହେଲା, ଆମେ ଥାନାରେ ବସିଲୁଣୁ 18, 19, 20 ଘଣ୍ଟା ହେଲା, ସିଏ ପଚାରୁଛନ୍ତି ଘଟଣା କ'ଣ ହେଲା। ତାହେଲେ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ସେଇ ନୀତି ସବ୍ କଲେକ୍ଟର ଅବଲମ୍ବନ କରିବାରୁ ଆମ ସାମ୍ବାଦିକ ଭାଇମାନେ ମଧ୍ୟ ତାଙ୍କୁ କହିଲେ, ଯଦି ଆପଣ କିଛି ଜାଣିନାହାନ୍ତି ତାହେଲେ ଏଠାରୁ ଚାଲିଯାଆନ୍ତୁ, ଏଥିରେ ଅସୁବିଧା ରହିଲା କ'ଣ?
ଆଚ୍ଛା, ଆଗକୁ ଆଉ କ'ଣ ପଦକ୍ଷେପ ଗ୍ରହଣ କରାଯିବ?
ଯଦି ସେ ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ସ୍କ୍ୱାଡ୍ ଧନଞ୍ଜୟ ପାତ୍ରକୁ ତୁରନ୍ତ ଗିରଫ ନ କରାଯାଏ ଏବଂ କୋର୍ଟ ଫରୱାର୍ଡ଼ ନ କରାଯାଏ, ଏ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଧୂଆଁ ଅବସ୍ଥାରେ ଅଛି, ତାହା ନିଆଁ ଅବସ୍ଥାକୁ ଯିବ। ଆଉ ଗୋଟେ ଜିନିଷ ନିଆଁ ହେଇଗଲା ପରେ କ'ଣ ପରିସ୍ଥିତି ହୁଏ, ତା ସମଗ୍ର ଜନମାନସ ଜାଣିଛି। ସେ ସମ୍ପର୍କରେ ମୁଁ ଆଉ ବିଶେଷ ବକ୍ତବ୍ୟ